ନମସ୍କାର ପ୍ରିୟ ଭିଏଲି ବନ୍ଧୁମାନେ, ଆପଣମାନେ ଜାଣିଥିବେ ବର୍ତ୍ତମାନ ଆମ CSC ଡିଜିଟାଲ ସେବା ପୋର୍ଟାଲରେ ଟାଟା ପାୱାର କମ୍ପାନୀ ଯେଉଁଟା ଆମର ଅଛି, ଇଲେକ୍ଟ୍ରିସିଟି ବିଲ୍ ଆମର CSC ପଏଣ୍ଟରେ ଆମେ ଦେଇପାରିବା। ତ ବର୍ତ୍ତମାନ ଡିଜିଟାଲ ସେବା ପୋର୍ଟାଲରେ ଆଡ଼୍ ହେଇଯାଇଛି। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି ଆପଣ କିପରି ଆପଣଙ୍କର ଯେଉଁ କନଜ୍ୟୁମର ମାନେ ଅଛନ୍ତି ଆପଣ ଏରିଆରେ, ସେମାନଙ୍କର ଆପଣଙ୍କର ବିଲ୍ ପେମେଣ୍ଟ କରିପାରିବେ CSC online ପ୍ଲାଟଫର୍ମରେ। ଆଉ ଏଠି ଆପଣଙ୍କର ବିଲ୍ ପେମେଣ୍ଟ କରିବା ସହିତ ଆପଣ ଭଲ କମିଶନ ବି ମଧ୍ୟ ପାଇପାରିବେ। ତ ବିନା ସ୍କିପ୍ କରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଠୁ ପ୍ରଥମେ ଆପଣ ଡିଜିଟାଲ ସେବା ପୋର୍ଟାଲ କୁ ଆପଣ ପଳେଇ ଆସିବେ। ଏଠି ଆପଣ ସାଇନ୍ ଇନ୍ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଆପଣ ସାଇନ୍ ଇନ୍ ଉପରେ ଆପଣ କ୍ଲିକ୍ କରିବେ, ଆପଣଙ୍କର ଯେଉଁ ଡିଜିଟାଲ ସେବା ପୋର୍ଟାଲର ଆପଣ ଦେଖିବେ ବର୍ତ୍ତମାନ ଡ୍ୟାସବୋର୍ଡ଼ ଆପଣଙ୍କୁ ଦେଖାଯାଉଛି। ତ ଏଠି ଆପଣ ଦେଖିପାରୁଥିବେ ଯେଉଁ ଉପରେ ଆପଣଙ୍କର ଏଠି ସବୁ ସର୍ଭିସର ସବୁ ଲିଷ୍ଟ ଅଛି, ତା ମଧ୍ୟରେ ବି ଆପଣ ଏଠି ଇଲେକ୍ଟ୍ରିସିଟି ବିଲ୍ ଆପଣ ଏଠି ବି ଆପଣ ମଧ୍ୟ ପାଇପାରିବେ। ନଚେତ୍ ଆପଣଙ୍କର ଏଠି ଯେଉଁ ଦେଖୁଛନ୍ତି ସର୍ଚ୍ଚ ଆଇକନ୍, ଆପଣ ଯେଉଁ ଦେଖୁଛନ୍ତି ଏଠି ସର୍ଚ୍ଚ ଆଇକନ୍ରେ ସିମ୍ପଲ୍ ଆପଣ BILL bill ଯେତେବେଳେ ଆପଣ ଏଠି ଲେଖିବେ, ଦେଖନ୍ତୁ ବିଲ୍ ପେମେଣ୍ଟ ଏଠି ଇଲେକ୍ଟ୍ରିସିଟି ଏଠି ଲେଖୁଛି। ତ ଏଇଟା ଦୁଇଟା ଅପସନ୍ ଯେଉଁ ଆପଣ ଦେଖୁଛନ୍ତି, ଦୁଇଟା ଅପସନ୍ ମଧ୍ୟରେ ଆପଣ ସର୍ଚ୍ଚ ମାରିକି ଆପଣ ଆସିପାରିବେ। ତାପରେ ଏଠି ଆପଣଙ୍କୁ ଯେଉଁ କ୍ୟାଟାଗୋରୀ ସବୁ ଆପଣ ଦେଖୁଛନ୍ତି, ତା ମଧ୍ୟରେ ଏଠି ଆପଣ ଲେଖା ହେଇଛି ଗୋଟେ ବିଲ୍ ପେମେଣ୍ଟ, ଆପଣ ଦେଖିପାରୁଥିବେ। ଏଇ ଯେଉଁ ବିଲ୍ ପେମେଣ୍ଟ ଅପସନ୍ଟା ଅଛି, ବିଲ୍ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଇଲେକ୍ଟ୍ରିସିଟି ବିଲ୍ର ଆପଣ ଏଠି ବିଭିନ୍ନ ଅପସନ୍ ଆପଣ ଦେଖିପାରୁଥିବେ, ସବୁ ଅପସନ୍ ଏଠି ଦେଖାଯାଉଛି। ତ ଏମିତି ଆପଣ ଯେଉଁ କର୍ସରଟାକୁ ସ୍କ୍ରୋଲଟାକୁ ତଳୁ, ସ୍କ୍ରୋଲ ବାରକୁ ତଳକୁ ନେଇକି ଆସିବେ। ତଳକୁ ଆଣିଲା ବେଳେ ଦେଖିବେ ଏଠି ଆପଣଙ୍କୁ ଗୋଟେ ଅପସନ୍ ଯେଉଁଟା ଆମର ଅଛି ଟାଟାର, ଆପଣ ଏଠି ଦେଖିବାକୁ ଆପଣଙ୍କୁ ମିଳିବ। ତ ଆପଣ ଏଇଠି ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଏଠି ଦେଖିପାରୁଥିବେ ଯେଉଁଟା ଲେଖା ହେଇଛି ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା। ତ ଆପଣ ଏଇଟା ସମସ୍ତେ ମନ କରି ଏଇଟା ଆପଣ ଧ୍ୟାନ ସହିତ ଦେଖନ୍ତୁ। ତ ଆପଣଙ୍କୁ ଏଇ ଯେଉଁ ଅପସନ୍ଟା ଆପଣ ଦେଖୁଛନ୍ତି ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଅଛି, ତ ଆପଣ ଏଇ ଅପସନ୍ଟାକୁ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଯଦି ଆପଣ ଏଇ ଅପସନ୍ ସିଲେକ୍ଟ କରିକି ଆପଣଙ୍କର କଷ୍ଟମର ଯେଉଁ ଆପଣ କନଜ୍ୟୁମର ଯେଉଁ ଆପଣ ବିଲ୍ ପେମେଣ୍ଟ କରୁଛନ୍ତି, ତ ଏଠି ଆପଣଙ୍କର ଏଠି କମିଶନ ମଧ୍ୟ ପାଇପାରିବେ। ତ ଆପଣ ଅନ୍ୟ ମାଧ୍ୟମରେ ଯଦି କରିବେ, ତ ଆପଣଙ୍କୁ ଏଠି କମିଶନ ମିଳିବନି। ତ ଏଠି ଆପଣ ସିମ୍ପଲ୍ ଆପଣ ଏଇ ଯେଉଁ ଆପଣ ଲେଖା ହେଇଛି ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା, ଆପଣ ଏଇ ଅପସନ୍କୁ ଆପଣ ସିଲେକ୍ଟ କଲା ପରେ, ଏଠି କ୍ଲିକ୍ କଲା ପରେ, ତ ଏଠି ଆପଣଙ୍କ CA number ଯେଉଁଟା ଆପଣଙ୍କ ଯେଉଁଟା କଷ୍ଟମର ID ଗୋଟେ ଥବ, ଯେଉଁ ଆପଣଙ୍କର ସେଥିରେ ଆଲଫାବେଟିକାଲ ମିଶିକି ରହେ, ତ ଆପଣ ସେଇଟାକୁ ହିଁ ଆପଣ ପକାଇବାର ଅଛି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଏଠି ପକେଇକି ଦେଖାଉଛି। ତ ଆପଣ ଏଠି ଯେଉଁ ନମ୍ବରଟା ରହୁଛି, ଆପଣ ଏଠି ପକେଇବେ। ଯେମିତି ଏଠି ମୁଁ ପକାଉଛି, ତ ଆପଣ ଦେଖନ୍ତୁ। ଏଟା ଆପଣଙ୍କର 12 ଡିଜିଟ୍ ଆପଣ ରହୁଛି, ମଝିରେ ଗୋଟେ ଆଲଫାବେଟିକାଲ ରହୁଛି, ଆପଣ ଦେଖିପାରୁଥିବେ। ତାପରେ ଏଇ ଯେଉଁ ମୋବାଇଲ ନମ୍ବର ଯେଉଁଟା ଆପଣ ରହୁଛି, ମୋବାଇଲ ନମ୍ବର ଆପଣ ଏନି ମୋବାଇଲ ନମ୍ବର ପକାଇ ପାରିବେ। ତା ମାନେ ନୁହେଁ ଯେ ଆପଣଙ୍କର ସେଇ କଷ୍ଟମର ବା ସେଇ କନଜ୍ୟୁମର ନମ୍ବରଟା ଯେଉଁଟା ରେଜିଷ୍ଟର ନମ୍ବର ଅଛି ସେଇ ନମ୍ବର ପକାଏ। ଆପଣ ଏନି ଏଠି ମୋବାଇଲ ନମ୍ବର ପକାଇକି OTP ମାଧ୍ୟମରେ ଯେଉଁଟା OTP ଯିବ, OTP ପକାଇକି ଏଠି ଆପଣ ପେମେଣ୍ଟ କରିପାରିବେ। ତ ମୁଁ ଏଠି ଆପଣଙ୍କର ଦେଖାଉଛି, ଦେଖନ୍ତୁ ଆପଣ, ମୁଁ ପକାଇକି ଏଠି ଦେଖାଉଛି। ତାପରେ ଏଠି ଆପଣ ଦେଖନ୍ତୁ ବିଲ୍ ଫିସ୍ ଯେଉଁଟା ଅଛି ମୁଁ ଏଠି କଲି। ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ ଏଠି ଆପଣ ଦେଖିପାରୁଥିବେ ଯେଉଁ ଆପଣଙ୍କର ଅଛନ୍ତି କନଜ୍ୟୁମର, ତାଙ୍କର ନାଁ ଆଉ ତାଙ୍କର ଏଠି ଯେଉଁ ଅଛି ଟୋଟାଲ ଏମାଉଣ୍ଟ ଯେଉଁଟା ଅଛି। ତ ଏଠି ଆପଣ ଦେଖନ୍ତୁ ଟୋଟାଲ ଏମାଉଣ୍ଟ ଆପଣ ଦେଖାଇ ପାରୁଛି। ତ ଏଠି ଆପଣଙ୍କର ଯେଉଁ ନମ୍ବର ଦିଆହେଇଥିଲା, ସେ ନମ୍ବରକୁ OTP ମଧ୍ୟ ଆସିଛି। ଏଠି OTP ଆପଣ ଭେରିଫାଇ କରିକି ୱାଲେଟ୍ ପେ ଏଥିରୁ ଆପଣ ପେମେଣ୍ଟ ଦେଇପାରିବେ। ତ ଏଇଟା ବହୁତ ଇଜି ରହୁଛି, ଆପଣ ଦେଖିପାରୁଥିବେ ବହୁତ ଇଜି ଏଥିରେ ରହୁଛି, ଯାହାକି ଆପଣ ଏଠି କରିପାରିବେ। ଏଇଟା ଯେଉଁ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଆପଣ ଏଇଟା ଜାଣନ୍ତୁ ଯେଉଁ ଏଠି ପେମେଣ୍ଟଟା ଆପଣଙ୍କର ଯେଉଁ ଦେଖାଉଛି, ଏଇଟା ଆପଣଙ୍କର ପାର୍ସିଆଲି ପେମେଣ୍ଟ ଏଠି ହେଇପାରିବନି। ଟୋଟାଲ ଅପଡେଟ୍ ଆପଣ ଯାହା ରହିବ ସେଇ ଶୋ କରୁଛି। ତ ଏବେ ବର୍ତ୍ତମାନ ଆପଣ ଏଠି ଆପଣଙ୍କର OTP verify କଲା ପରେ ଏଠି ଭେରିଫାଇ କରିଦେବେ। ତାପରେ CSCର ଆପଣଙ୍କର ଯେଉଁ ଲଗ୍ଇନ୍ ପାସୱାର୍ଡ଼ ଆଉ ୱାଲେଟ୍ ପିନ୍ ଦେଇକି ଆପଣ ଏଠି ବିଲ୍ ଆପଣ ଜେନେରେଟ୍ କରିପାରିବେ। ଜେନେରେଟ୍ କରିକି ଆପଣ କଷ୍ଟମରକୁ ପ୍ରିଣ୍ଟ କରିକି ଦେଇପାରିବେ। ଆଉ ଏଠି ଆପଣଙ୍କର ଯେଉଁ ଆପଣଙ୍କର ରହୁଛି କମିଶନଟା ଆପଣ ରହୁଛି 2 ଟଙ୍କା 80 ପଇସା ଆପଣ ଏଠି ଆରମ୍ଭରୁ ପାଇବେ। ତ ଏଇଟା ଆପଣଙ୍କର ମନ୍ଥଲି ବେସିସ୍ ଆପଣ ଯେଉଁ ଅଛନ୍ତି କନଜ୍ୟୁମର ମାନଙ୍କୁ ଏଠି ଆପଣଙ୍କର ନିଜ ସେଣ୍ଟରରେ ଆପଣ ଡାକିକି ଏଠି ଆପଣଙ୍କର ବା ଓଭରଅଲ୍ ଫୋନ୍ ମାଧ୍ୟମରେ ଆପଣଙ୍କର ତାଙ୍କର ଏଠି ଆପଣ ପେମେଣ୍ଟ କରିକି ଭଲ ଆପଣଙ୍କର କମିଶନ ପାଇପାରିବେ। ତ ଏ ଭିଡ଼ିଓଟାକୁ ଆଉ ଯଦି କିଛି ଆପଣ ଡାଉଟ୍ ଅଛି, ତ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଧନ୍ୟବାଦ।